ବାଂଲାଦେଶର ଅନ୍ତରୀଣ ସରକାର ଶେଖ ହସିନାଙ୍କୁ ପଠାଇବା ପାଇଁ ଭାରତ ନିକଟରେ ଦାବି କରିଛି। ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ସରକାର ଏନେଇ ଭାରତ ସରକାରଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ କୁହାଯାଇଛି ଶେଖ ହସିନାଙ୍କୁ ଢାକା ପଠାଇ ଦିଆଯାଉ। ସମ୍ପ୍ରତି ବାଂଲାଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କୌଣସି ଏକ ଅଜ୍ଞାତ ସ୍ଥାନରେ ଲୁଚି ରହିଛନ୍ତି। ତେବେ ଚଳିତ ବର୍ଷ ଅଗଷ୍ଟ 5ରେ ବାଂଲାଦେଶରେ ଘଟିଥିବା ହିଂସାକାଣ୍ଡ ସମୟରେ ସେ ଦିଲ୍ଲୀ ଚାଲି ଆସିଥିଲେ। ତାଙ୍କୁ ବାଂଲାଦେଶର ବାୟୁସେନାର ଏକ ବିମାନ ଗାଜିଆବାଦର ହିଣ୍ଡନ ଏୟାରବେସ୍ ପର୍ଯ୍ୟନ୍ତ ଛାଡ଼ି ଆସିଥିଲା। ତେବେଠାରୁ ହସିନା ଭାରତରେ ଲୁଚି ରହିଛନ୍ତି। ନିକଟରେ ଭର୍ଚୁଆଲ ମାଧ୍ୟମରେ ସେ ନିଜ ପାର୍ଟି ଆବାମୀ ଲିଗ୍ର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ସୋମବାର ବାଂଲାଦେଶ ଗୃହ ମନ୍ତ୍ରାଳୟର ପରାମର୍ଶଦାତା ଜାହାଙ୍ଗୀର ଆଲମ କହିଛନ୍ତି ଯେ ତାଙ୍କ ବିଭାଗ ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖି ପଳାତକ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ବାଂଲାଦେଶ ଆଣିବା ପାଇଁ ଭାରତ ସରକାରଙ୍କଠାରେ ଦାବି କରିବାକୁ କହିଛି। ଏହାପରେ ବାଂଲାଦେଶ ବୈଦେଶିକ ମନ୍ତ୍ରାଳୟ ଭାରତଠୁ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ଦାବି କରିଛି। ତେବେ 77 ବର୍ଷୀୟ ଶେଖ ହସିନା ବାଂଲାଦେଶରେ ଅଗଷ୍ଟ ମାସରେ ହୋଇଥିବା ଭୟଙ୍କର ବିକ୍ଷୋଭ ଦେଖି ଦେଶ ଛାଡ଼ି ଚାଲି ଆସିଥିଲେ। ସେ ଅଗଷ୍ଟ 5ରୁ ଭାରତର କୌଣସି ସେଫ୍ ହାଉସ୍ରେ ଆତ୍ମଗୋପନ କରିଛନ୍ତି। ତେଣୁ ବାଂଲାଦେଶର ମହମ୍ମଦ ୟୁନୁସ୍ ସରକାର ତାଙ୍କୁ ପ୍ରତ୍ୟର୍ପଣ କରିବାକୁ ଭାରତକୁ କହିଛନ୍ତି। ଭାରତ ଓ ବାଂଲାଦେଶ ସରକାର ମଧ୍ୟରେ 2013ରେ ପ୍ରତ୍ୟର୍ପଣକୁ ନେଇ ଚୁକ୍ତି ହୋଇଥିଲା। ଏହି ଅନୁଯାୟୀ ଅଭିଯୁକ୍ତ କିମ୍ବା ପଳାତକକୁ ପରସ୍ପର ଦେଶକୁ ପ୍ରତ୍ୟର୍ପଣ କରାଯିବ। ବାଂଲାଦେଶ ସରକାର କହିଛନ୍ତି, ଏହି ଚୁକ୍ତି ଆଧାରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ଦାବି କରାଯାଇଛି। ତେବେ ଏହି ପ୍ରତ୍ୟର୍ପଣ ସନ୍ଧିର ଗୋଟିଏ ଧାରାରେ ଉଲ୍ଲେଖ ରହିଛି, ପ୍ରତ୍ୟାର୍ପିତ ହେବାକୁ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଲଗାଯାଇଥିବା ଅଭିଯୋଗ ଯଦି ରାଜନୈତିକ ପ୍ରକୃତିର ହୋଇଥିବ, ତେବେ ପ୍ରତ୍ୟର୍ପଣ ଅନୁରୋଧ ଖାରଜ କରାଯିବ। ତେବେ ଭାରତ ଓ ବାଂଲାଦେଶ ମଧ୍ୟରେ ହୋଇଥିବା ପ୍ରତ୍ୟର୍ପଣ ଚୁକ୍ତି ଅନୁସାରେ ରାଜନୈତିକ ମାମଲାକୁ ବାଦ୍ ଦେଇ ଅପରାଧରେ ସାମିଲ ଥିବା ବ୍ୟକ୍ତିଙ୍କ ପ୍ରତ୍ୟର୍ପଣ ଦାବି କରାଯାଇପାରିବ। ଏହି ଅପରାଧରେ ଆତଙ୍କବାଦ, ବୋମା ବିସ୍ଫୋରଣ, ହତ୍ୟା ଓ ନିଖୋଜ ମାମଲା ସାମିଲ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୁଦ୍ଧରେ ଗଣହତ୍ୟା, ଲୁଟପାଟ ଓ ଷଡ଼ଯନ୍ତ୍ର ଅଭିଯୋଗ ସାମିଲ ହୋଇଛି। ଏହା ବ୍ୟତୀତ ବାଂଲାଦେଶର ଏକ ଆୟୋଗ ଶେଖ ହସିନାଙ୍କ ବିରୁଦ୍ଧରେ ଲୋକଙ୍କ ଗାୟବ କରିଥିବା ମାମଲା ରୁଜୁ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଶେଖ ହସିନାକୁ ବାଂଲାଦେଶ ପଠାଅ ବୋଲି ଚିଠି ଲେଖି ଭାରତକୁ ଧମକ ଦେଇଛନ୍ତି ୟୁନୁସ୍ ସରକାର। ରିପୋର୍ଟ, ପ୍ରତିଦିନ ଟିଭି।